ମୁଁ ସ୍ୱରୂପ କୁମାର ରାଉତ। ଆଇଆଇସି ଏଥିଲାଗି ଆଣୁଛନ୍ତି କି ଆଇଆଇସିଙ୍କ ନାଁରେ ଯେହେତୁ ମୁଁ କେସ୍ କରିସାରିଛି, ଯୋଉ କମ୍ପାନୀ ଆମର ଥିଲେ, ଯୋଉ ଦିଟା company, One to One Consultancy Private Limited ଆଉ ରାଘବ ମାର୍କେଟ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ, ଦିଟା କମ୍ପାନୀ ନାଁରେ ମୁଁ କୋର୍ଟରେ ଅଲରେଡି କେସ୍ କରିସାରିଛି। 1 6 କେସ୍ ଯେତେବେଳେ ଥାନାକୁ ଯାଇସାରିଛି, ଆଇଆଇସି ମ୍ୟାଡାମ ଟେନସନ ହେଇଯାଉଛନ୍ତି। ଆଇଆଇସି ମ୍ୟାଡାମ ମିନିମମ୍ ତାଙ୍କଠାରୁ ଯୋଉ କୋଟି କୋଟି ଟଙ୍କା ହେରଫେର କରିଛନ୍ତି, ଇଏ ତ କିଛି ପାଇଛନ୍ତି, ସେଥିଲାଗି ବାରମ୍ବାର ଧମକାନା ଦଉଛନ୍ତି କି ଯଦି ମୁଁ ତା ପ୍ରତି ଆକ୍ସନ ନେବି, ତାହେଲେ ତମ ପ୍ରତି ଆକ୍ସନ ନେବି, ଯୋଉଟା ରେକର୍ଡିଂ ସବ ବି ମୋ ପାଖରେ ଅଛି। ମିନିମମ୍ ତାଙ୍କର ରାଜନୀତିର ଯୋଉମାନେ ରହିଛନ୍ତି, ରାଜନେତା ମାନେ ତାଙ୍କ ପଛରେ ରହିଛନ୍ତି, ଯୋଉଥିରେ ଯେ ଏବେ ତାଙ୍କୁ ଯୋଉଟା ମୁଖ୍ୟମନ୍ତ୍ରୀ କହିଛନ୍ତି କି ତାଙ୍କୁ ଯୋଉମାନେ ଏଭଳିଆ କାମ କରିବେ, ଯୋଉ ଆଇଆଇସି, ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯିବ। କିନ୍ତୁ ତାଙ୍କର ଫେର ସେଇ କେନ୍ଦ୍ରାପଡା ଭିତରେ ଟ୍ରାନ୍ସଫର କରାଯାଇଛି। ମୁଁ ସେଥିଲାଗି ଫିର ସେ ସ୍ୱର ଉତ୍ତୋଳନ କରୁଛି।
ଆଇଆଇସି କହିଲେ ଯେ ପ୍ରଥମେ ଆପଣଙ୍କ ଉପରେ ଆକ୍ସନ ହବ, ତାପରେ ତାଙ୍କ ଉପରେ ଆକ୍ସନ ହବ। ଆପଣଙ୍କ କିଛି ଆକ୍ସନ ନେଲେ ଏପର୍ଯ୍ୟନ୍ତ?
ଆଇଆଇସି ଚେଷ୍ଟା କରିଛନ୍ତି ଆକ୍ସନ ନବା ଲାଗି, କିନ୍ତୁ କରିପାରିନାହାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସେ ଆକ୍ସନ ନେଲେ ବି, ଯଦି ମତେ କିଛି ବି ମୋ ପ୍ରତି ଆକ୍ସନ ନେବେ, ସବୁ ଯୋଉ 150ରୁ 200 ପିଲା ପଇସା ହେରଫେର ହେଇଛି କେନ୍ଦ୍ରାପଡାରେ, 200 ପିଲା କାଲି ସକାଳୁ ବାହାରି ଯିବେ। ଆଉ ଏମିତି କି ମାନେ ଟୋଟାଲ ଓଡିଶା ସାରା ବି ବହୁତ ବାହାରିବେ। ଏଥିଲାଗି ଯେହେତୁ ଆମେ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଉଛୁ। ଏବେ କେନ୍ଦ୍ରାପଡାରେ 3 ମାସ ହବ ତାଙ୍କର ଗରିବ ଲୋକଙ୍କୁ ଖାଦ୍ୟ ବନ୍ଦ ହେଇଯାଇଛି, କେବଳ ଏଇ ଆଇଆଇସି ମ୍ୟାଡାମ। ତଥାପି ମୁଁ ତା ମଝିରେ ବି ଆଉ 3 ମାସର ଖାଦ୍ୟ ସେମାନଙ୍କୁ ବି ଡାକିକିନା ଅଲଗା ଅଲଗା ଜିଲ୍ଲାରେ ଦେଇଦେଇଛି। ଆଉ ଏବେ ବହୁତ ଜଲ୍ଦି ଆଇଆଇସି ମ୍ୟାଡାମ ପ୍ରତି ଆମେ ମୁଖ୍ୟମନ୍ତ୍ରୀ ଲେଖିବୁ, କ୍ରାଇମବ୍ରାଞ୍ଚ, ସିବିଆଇ ଠାରୁ ସବୁ ଜାଗାକୁ ଦେଇ ସାରିଛୁ, ମୁଖ୍ୟମନ୍ତ୍ରୀ କି ଏମିତି ଚିଠି ବି ଯାଇ ସାରିଛି। ଆ ପରେ କିଛି ହେଲେ ଆମେ ଲାଷ୍ଟକୁ ଉପାୟ ରହିବ ଯେ ପ୍ରଧାନମନ୍ତ୍ରୀ ଠାରୁ ରାଷ୍ଟ୍ରପତିଙ୍କୁ ବି ଚିଠି ଲେଖିବୁ ଆଇଆଇସିଙ୍କ ବିରୁଦ୍ଧରେ।
ଯଦି ଦେଖିବା, ଆପଣଙ୍କର ଦୁର୍ନୀତି ବହୁତ ହେଇଛି, ପଇସା ହେଇଛି ଚାକିରି ପାଇଁ। ଆପଣଙ୍କ ଥ୍ରୁରୁ କେତେ ପିଲା ଦେଇଛନ୍ତି?
ମୋ ଥ୍ରୋରେ ମିନିମମ୍ 150 200 ପିଲା ଦେଇଛନ୍ତି, ଯୋଉଟା ଯେ କମ୍ପାନୀ ଡାଇରେକ୍ଟ ଆସି ଏଠୁ ଆମର ଯୋଉଟା କେନ୍ଦ୍ରାପଡା ଜିଲ୍ଲାରୁ ପିଲା ବି ପ୍ରୁଫ ସହ ଦେବେ, କ୍ୟାସରେ ନେଇଯାଇଛନ୍ତି। ଆଉ କିଛିଟା ପେମେଣ୍ଟ ଯୋଉଟା ମୋ ଫୋନ ପେରେ ହେଇକିନା କମ୍ପାନୀ କି ଯାଇଛି।
ଆପଣଙ୍କ ବିରୁଦ୍ଧରେ କିଏ କେସ୍ ଦେଇଛନ୍ତି?
ମୋ ବିରୁଦ୍ଧରେ ଯୋଉ ଦି ତିନି ଜଣ ଦେଇଛନ୍ତି, ସେଟା ଆଇଆଇସି ମ୍ୟାଡାମ କହିକିନା କରାଇଛନ୍ତି। କିନ୍ତୁ ସେ ପିଲା ବି ତାପରେ ମତେ ଭୁଲ ମାଗୁଛନ୍ତି ଯେ ଆମର କିଛି ଏଥିରେ ଭୁଲ ନଥିଲା।
ଯଦି ଆଇଆଇସି ଏବେ ଟ୍ରାନ୍ସଫର ହେଇଯାଇଛନ୍ତି କେନ୍ଦ୍ରାପଡ଼ାରୁ, ସେ ପାଖ ଥାନାରୁ, ଏବେ ନୂଆ ଆଇଆଇସି ଆସୁଛନ୍ତି, ସେ କାମ କରିବେ କି?
ନୂଆ ଆଇଆଇସି ଯିଏ ଆସୁଛନ୍ତି, ମୁଁ ବି ତାଙ୍କୁ ଫୋନ କରିବି, ନମ୍ବର ବି ଆଣି ତାଙ୍କୁ ବି ଫୋନ କରିବି। ଦେଖିବା ଯଦି ସିଏ ମାନେ ଆକ୍ସନ ନଉଛନ୍ତି ନା କଣ କରୁଛନ୍ତି, ତାପରେ ତ ଜଣା ପଡିବ। ଫେର ଯୋଉ ଆଇଆଇସି ମ୍ୟାଡାମ ଫେର ଯେମିତି ବିକ୍ରି ହେଇଯାଇଥିଲେ, ଏ ଆଇଆଇସି ମ୍ୟାଡାମ ବିକ୍ରି ହେବେନି ତ? ମୁଁ ତ ସେଥିଲାଗି ଅପେକ୍ଷା କରିଛି, କୋଉ ଦିନ ଆସି ଜଏନ କରିବେ। ଆଇଆଇସି ଯେହେତୁ ଇଏ କୋଟି କୋଟି ଟଙ୍କା ହେରଫେର ଅଛନ୍ତି, ମତେ ବାନ୍ଧିବା ଲାଗି କହୁଛନ୍ତି, ଲାଞ୍ଚ କାହିଁ ନେଇନଥିବେ? ଯୋଉ କମ୍ପାନୀ କୋଟି କୋଟି ଟଙ୍କା ହେରଫେର କରିଛି, ଇଏ ମିନିମମ୍ ଲକ୍ଷାଧିକ ଟଙ୍କା ତାଙ୍କଠାରୁ ଲାଞ୍ଚ ନେଇଛନ୍ତି, ସେଥିଲାଗି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମୁଁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବି, ଆପଣ ଯେମିତି ଆଇଆଇସି କି କ୍ଷମା କରିଦେଇଥିଲେ, ମୁଁ ବାରମ୍ବାର ମିଡିଆରେ ବର୍ଷେ 2 ବର୍ଷ ହବ କହି ଚାଲିଛି। ଗୋଟେ ବର୍ଷ ପୂର୍ବରୁ ମୁଁ କେସ୍ କରିସାରିଲିଣି, 1 6 କେସ୍ ଯାଇସାରିଲାଣି, ଏପର୍ଯ୍ୟନ୍ତ ଆକ୍ସନ ହେଇପାରୁନି। ଆଙ୍କ ପଛରେ ଅଛି କିଏ ଦେଖନ୍ତୁ, କୋଉ ରାଜନେତା ହାତ ଅଛି। ଆଉ ବହୁତ ଜଲ୍ଦି ଆଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଉ। ଏମିତି ଯଦି ନ କରାଯିବ, ତାହେଲେ କେବେ ବି କିଛି ବି ହବ ନାହିଁ। ଏମିତି ଆଇଆଇସି ଦୁର୍ନୀତି କରିଚାଲିଥିବେ, ସବୁ ରାଜ୍ୟରେ ନୁହଁ, ମାନେ ଟୋଟାଲ ଆମ ଓଡିଶା ସାରା ବି ଚାଲିଥିବ।